ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ମୋ ମୁରଲୀକୁ ସେତିକି ଭଲ ପାଇବା ଦେଉଛନ୍ତି, ସେତିକି ଶୁଣୁଛନ୍ତି। ଏଇଟା ମୋ ପାଇଁ ବଡ଼ କଥା। ମୁଁ ଫାଷ୍ଟ କଥା, ଏଇଟା କୌଣସି ଦେଖିକି ମୁଁ କରୁନି, ମାନେ ମନକୁ କିଛି କହୁନି। ଏସବୁ ମୁରଲୀର ଯେଉଁ ଆସୁଛି, ମୁରଲୀ ଦେଖିକି ହିଁ ମୁଁ ପଢ଼ାଉଛି। ହିନ୍ଦୀ ପାଇଁ ଟିକେ ଟ୍ରାନ୍ସଲେଟ୍ କରିବାକୁ ଏଇଟା ୱାର୍ଡ଼ ଟିକେ କ୍ରିଟିକାଲ୍ ରହୁଛି, ତ ମୁଁ ଆପଣଙ୍କୁ ହିନ୍ଦୀରେ ବି ପରେ, ମୁଁ ଓଡ଼ିଆଟା ମୁଁ ହିନ୍ଦୀରେ ଟ୍ରାନ୍ସଲେଟ୍ କରିକି କରୁଛି। ତ ଏମିତି ଜଣ ଜଣଙ୍କର କମେଣ୍ଟ ବି ଆସୁଛି, ହିନ୍ଦୀରେ ଟିକେ କ୍ଲିଅର୍ ହେଉନି। ଅବଶ୍ୟ ମୁଁ ଏବେ ହିନ୍ଦୀରେ କରିନି, ଏବେ ଓଡ଼ିଆରେ କରୁଛି ମୁରଲୀ। ଆପଣଙ୍କୁ ଫ୍ରି ଟାଇମ୍ ହେଇକି ମୁଁ ହିନ୍ଦୀରେ ମୁରଲୀ ଆପଣଙ୍କୁ ଶୁଣେଇବି। ଆଉ ଆପଣମାନେ ମୋତେ ସେତିକି ସପୋର୍ଟ କରୁଛନ୍ତି, ବାବାଙ୍କୁ ମାନନ୍ତୁ। ଆଉ କଳି ଯୁଗରେ ଏସବୁ କିଏ କ'ଣ କଲା କ'ଣ ନାହିଁ, ଏସବୁ ବିଷୟରେ ଭାବି କିଛି ମୂଲ୍ୟ ନାହିଁ। ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ମୁଁ ସେମାନଙ୍କର ଶୁଭଚିନ୍ତକ। ଆଉ ଯେଉଁମାନେ ସପୋର୍ଟ ବି କରୁନାହାନ୍ତି, ନେଗେଟିଭ୍ କମେଣ୍ଟ କରନ୍ତୁନି। ମୋତେ ଫରକ ପଡ଼େନି, ଯେତେ କମେଣ୍ଟ କରିବ ମୁଁ ସେତେ କମେଣ୍ଟ କାଟିଦେବି, କିଛି ଅସୁବିଧା ନାହିଁ। କିନ୍ତୁ ମୋତେ ସେଇଟା ଖୁସି ଲାଗୁଛି କି ମୁଁ ଏତେ କମ୍ ଏଜ୍ରେ ବାବାଙ୍କ ବିଷୟରେ ଶୁଣାଉଛି, ଏଇଟା ମୋ ପାଇଁ ବଡ଼ ଭାଗ୍ୟର କଥା। ଆଉ ଆଶା କରେ ଆପଣ ତ ଦେଖିପାରୁଥିବେ ମନରେ କେତେ ଖୁସି ଅଛି ବାବାଙ୍କ ପାଇଁକି। କିଛି ଚିନ୍ତା ନାହିଁ, ଅନ୍ଧଭକ୍ତ ଭଳିଆ ସବୁକିଛି ଛାଡ଼ିଦେବ ଠାକୁରଙ୍କ ଉପରେ। ଯାହା ବି ହେଉଛି ଆମ ଏ ଡ୍ରାମାର ସବୁ ପାର୍ଟ। ଆମେ ସବୁ ଏସବୁ ସଂସାରରେ ସବୁ ଗୋଟେ ଗୋଟେ କିରଦାର। ଇଏ ହେଉଛି ଆମର ଡ୍ରାମା। ଆମେ ଡ୍ରାମାରେ ସବୁ ଏମିତି ଜନ୍ମ ହେଇଛେ। ଆଉ ମୁଁ ଟିକେ ସିମିଲାର ଟିକେ ମୋ ଭଉଣୀ, ବଡ଼ ଭଉଣୀ, ସେ ଡେଥ୍ ହେଇଗଲାଣି, ମୁଁ ତାଙ୍କରି ଭଳିଆ ଦେଖାଯାଉଛି। ତ ମୋତେ ବି ବହୁତ ସାରା ପଜିଟିଭ୍ ରେସ୍ପନ୍ସ ମିଳୁଛି। ତ ଆଶା କରେ ଆପଣମାନେ ମୋତେ ଫ୍ୟୁଚରରେ ବହୁତ ସାରା ସପୋର୍ଟ କରିବେ। ମୁଁ ଏମିତି 25 ଇୟର୍ସରେ ଯଦି ମୁଁ ଏବେ ଭଗବାନଙ୍କର କଥା ଶୁଣାଉଛି, ଏମିତି ମୋ ଲାଇଫ୍ ଲଙ୍ଗ୍ ଟାଇମ୍ ଯାଏଁ, ମରିବା ଯାଏଁ ହିଁ ମୁଁ ଆପଣଙ୍କୁ ମୁରଲୀ ଶୁଣାଉଥିବି। ଆଶା କରେ ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ, ସେତିକି ସପୋର୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ। ଆଉ ସବୁବେଳେ ମୁଁ ଦେଖିକି ପଢ଼ୁଛି, ଆପଣଙ୍କୁ ମୁଁ ବାର ବାର କହୁଛି, ମୋ ମନରୁ କୌଣସି କଥା ପଢ଼ୁନି। ଆଉ ମୁରଲୀ କ୍ଲାସ୍ ନ କଲେ ମଣିଷ ଜାଣିପାରିବନି ମୁରଲୀ ପଢ଼ିବ କାହିଁକି। ଆଉ ଯେଉଁମାନେ ମୂର୍ଖ ଲୋକ, ସେମାନଙ୍କୁ ମୁଁ ବାର ବାର କହିପାରିବିନି କି ବୁଝେଇ ପାରିବିନି। ବାବା କହୁଛନ୍ତି କ'ଣ, ତମେ ଶୁଣନି କିଛି, କିଏ କ'ଣ କହୁଛି ଶୁଣନି, ଏ କାନରେ ଭର୍ତ୍ତି କର, ସେ କାନରେ ବାହାର କର। କୁକୁର ତ ଭୋକିବେ, ହାତୀ ଚାଲିଲେ କୁକୁର ଭୋକିବେ। ତ ସେଇଆ ମୁଁ ଯଦି କରୁଛି, କିଛି ଭଲ କାମ କରୁଛି, ଥୋଡ଼ି ନା ମୁଁ କିଛି ଖରାପ କାମ କରୁଛି। ମୁଁ ତ ଭଲ କାମ ହିଁ କରୁଛି। ମୁଁ ତ ବାବାଙ୍କର ଯେତିକି ଜ୍ଞାନଟା ପାଉଛି, ସେଇ ଜ୍ଞାନଟା ହିଁ ଶୁଣାଉଛି। ଯେଉଁମାନେ ବୁଝିବା ଲୋକ ସେମାନେ ବୁଝିବେ, ଯେଉଁମାନେ ମୂର୍ଖ ଲୋକ ସେମାନଙ୍କୁ ମୁଁ ବୁଝେଇ ପାରିବିନି। ଆଉ ମୂର୍ଖ ଲୋକମାନଙ୍କ ପାଇଁ ପଦେ, ତମେ ଯେତେ ମୋର କ୍ଷତି କରିବାକୁ ଚାହିଁବ, ମୋର କିଛି ହେବନି। ମୋ ପାଖରେ ମୋ ବାବା ଅଛନ୍ତି, ଭଗବାନ ଅଛନ୍ତି। ଆଜି ଯାଏଁ ମୁଁ ସେଇ ଇଏରେ ତିଷ୍ଠିକି ଅଛି। ଆଶା କରେ ଆପଣମାନେ ମୋତେ ଏତିକି ଭଲ ପାଇବା ଦେଉଛନ୍ତି, ଯେତିକି ଭଲ ପାଇବା ଦେବେ। ଆଉ ସବୁବେଳେ ମୁଁ ସ୍ପିରିଚୁଆଲ୍ ଲାଇନ୍ରେ ତ ମୋ କଣ୍ଟେଣ୍ଟ ହିଁ ଅଛି ସ୍ପିରିଚୁଆଲ୍ ଲାଇନ୍। ଆଉ ମୁଁ ନୁହେଁ କି କୌଣସି ପଇସା ଇନକମ୍ ପାଇଁକି ଏରା କରୁଛି। କ'ଣଟା ଏତିକି କ'ଣ ଅଧିକା ସବସ୍କ୍ରାଇବ୍ କି କ'ଣ ହେଇଗଲା କି ମୁଁ ପଇସା ଇନକମ୍ କରିବି? ଏଇଟା କେବଳ ମନର ଆତ୍ମାର ଶାନ୍ତି, ଆତ୍ମାର ଶାନ୍ତି ପାଇଁକି ବାସ୍। ମୁଁ ଯେଉଁ ଜ୍ଞାନଟା ଡେଲି ପଢ଼ୁଛି, ସେଇଟା ଆପଣଙ୍କ ସାଙ୍ଗେ ସେୟାର କରୁଛି। ଜ୍ଞାନ ବାଣ୍ଟିଲେ ତୁମକୁ ପୁଣ୍ୟ ମିଳିବ। ହୁଏତ କେଉଁ ଜନ୍ମରେ କେଉଁ ପାପ ଯଦି କରିଥିବି, ସେଇଟା ଧୋଇ ହେଇଯିବ। ତ ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଶା କରେ ଆପଣମାନେ ମୋତେ ଏମିତି ସପୋର୍ଟ କରିବେ। ମୁଁ ଗୋଟେ 25 ବର୍ଷର ଛୋଟ ଛୁଆ, ମାନେ ମୋ ଏଜ୍ରେ ବ୍ରାହ୍ମଣ କାଷ୍ଟରେ ତ ଏସବୁ ବହୁତ 30 ବର୍ଷ ହେଲେ ହିଁ ବଡ଼ ପିଲା ହେବ, ମାନେ ଛୋଟ ଛୁଆ ହିଁ ଆମେ। ଆମର ଯେତିକି କର୍ତ୍ତବ୍ୟ ଆମେ ସେତିକି କରିବା କଥା କରୁଛୁ। ଯେଉଁମାନେ ମୂର୍ଖ ଲୋକ ସେମାନେ ଶୁଣିଆ ନ ଶୁଣିଆ, ନ ଶୁଣିଲେ ନ ଶୁଣିବ, ଆମେ କ'ଣ କରିପାରିବୁ? ଆମେ ତ କିଛି କରିପାରିବୁନି। ମୁଁ ମୋ କର୍ତ୍ତବ୍ୟ ଅନୁସାରେ ମୁଁ ଜ୍ଞାନ ଯେହେତୁ ଜାଣିଛି, ମୁଁ ଯେତିକି ଜ୍ଞାନ କ୍ଲାସ୍ କରୁଛି, ଯେତିକି ଜ୍ଞାନ ମୋ ପାଖରେ, ମୁଁ ସେତିକି ଜ୍ଞାନ ସେୟାର କରିବି। ଜେଲସ୍ ଫିଲ୍ କରିବା ଲୋକ ତ ହଜାରେ କରିବେ, କ'ଣ ମୋ ଫରକ ନାହିଁ। ଆଶା କରେ ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ ଯେତିକି ଭଲ ପାଇବା ଦେଉଛନ୍ତି। ଆଉ ଏଇଟା ହେଉଛି ମୋର ସିମ୍ପଲ୍ ଲୁକ୍। ମୁଁ ଏତେ ବି ହେଭି ମେକଅପ୍ ନିଏନି, ନ୍ୟାଚୁରାଲି ହିଁ ମୁଁ ଏମିତିଆ। ଆଉ ଭଗବାନଙ୍କ ଦୟାରୁ ମୁଁ ଖାଇବି ଖୁସିରେ ଅଛି। ଆଉ କ'ଣ ଦରକାର ଲାଇଫ୍ରେ? କ'ଣ ଦରକାର ଆଉ? ଖାଇଛ, ପିଇଛ, ବଞ୍ଚୁଛ, ଭଗବାନଙ୍କ କଥା ଗପୁଛ, ଆଉ କ'ଣ ଦରକାର? କିଛି ଦରକାର ନାହିଁ। ଆଉ ଯେଉଁମାନଙ୍କର କିଛି ବି ପ୍ରୋବ୍ଲେମ୍ ହେଲା, ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ କିଛି ବି ଅସୁବିଧା ଅଛି, ସେମାନେ ମୋତେ DM କରିବେ।
ମୋର ଇନଷ୍ଟା ID ଅଛି, ଫେସବୁକ୍ ID ଅଛି, ପ୍ରଜ୍ଞା ପାରମିତା ସେନାପତି ମାରିଦେବେ, ଆସିଯିବ। ମୋତେ କମେଣ୍ଟ ମେସେଜ୍ ବି କରିପାରିବେ। ଇଭେନ୍ କିଛି ବି ପ୍ରୋବ୍ଲେମ୍ ହେଲା କି କିଛି ମୁଁ ଭୁଲ କରୁଛି, ସେଇଟା କରେକ୍ସନ୍ କରିବା ପାଇଁକି ମୋତେ ମେସେଜ୍ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ, ବାଏ।